ଗାଡ଼ି ଚାଲବା ତ।
ସିନିୟର ଡିଭିଜନ ଏନସିସି ଗ୍ରୁପ। ଏହି ଗ୍ରୁପର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ସିଦ୍ଧାନ୍ତ ସୁନା। ବର୍ତ୍ତମାନ ସିଦ୍ଧାନ୍ତ ସୁନା। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ରମାଇ ହାଇସ୍କୁଲ ସ୍କାଉଟ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ଅଂଶୁମାନ ଜାଲ ଓ ଫ୍ଲେଗ କମାଣ୍ଡର ଜୀବେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଗ୍ରୁପ କମାଣ୍ଡର ଅଂଶୁମାନ ଜାଲ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଗାଇଡ ଗ୍ରୁପ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ବର୍ଷା ଦେହେରୀ ଏବଂ ଫ୍ଲାଗ କମାଣ୍ଡର ଗାୟତ୍ରୀ ଦାସ। ବର୍ତ୍ତମାନ ଗ୍ରୁପ କମାଣ୍ଡର ବର୍ଷା ଦେହେରୀ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ଜ୍ୟୋତିଷ ସାହୁ ଏବଂ ଫ୍ଲାଗ କମାଣ୍ଡର ଶିବ କୁମାର ମେହେର। ବର୍ତ୍ତମାନ ଗ୍ରୁପ କମାଣ୍ଡର ଜ୍ୟୋତିଷ ସାହୁ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ସ୍ନେହାରାଣୀ ମେହେର ଏବଂ ଫ୍ଲାଗ କମାଣ୍ଡର ରାଖୀ ମେହେର। ଗ୍ରୁପ କମାଣ୍ଡର ସ୍ନେହାରାଣୀ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ପମି ପ୍ରିୟଦର୍ଶିନୀ ସେଠ ଏବଂ ଫ୍ଲାଗ କମାଣ୍ଡର ମନୀଷା ଭୋଇ। ବର୍ତ୍ତମାନ ପମି ପ୍ରିୟଦର୍ଶିନୀ ସେଠ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ସାମ୍ନାରେ ଅଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଜୁନିୟର ରେଡ କ୍ରସ୍ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ଅରୁଣ ମୁନ୍ନା ଏବଂ ଫ୍ଲାଗ କମାଣ୍ଡର ଦେବ ଅଗ୍ରୱାଲ। ବର୍ତ୍ତମାନ ଗ୍ରୁପ କମାଣ୍ଡର ଅରୁଣ ମୁନ୍ନା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Patneshwari Women Higher Secondary School Senior ଏବଂ ଫ୍ଲାଗ କମାଣ୍ଡର କୃଷ୍ଣାମୟୀ ସାହୁ। ବର୍ତ୍ତମାନ ଗ୍ରୁପ କମାଣ୍ଡର ରେଶମା ସାହୁ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ସିନିୟର ସିଭିଲିଆନ ଦଳ। ଏହି ଦଳର ଗ୍ରୁପ କମାଣ୍ଡର ଓମ୍ ପ୍ରକାଶ ବିଶ୍ୱାଳ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Government Girl High School Senior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ପ୍ରଜ୍ଞା ବୁଡ଼େ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନିୟର ସିଭିଲିଆନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ କମାଣ୍ଡର ରୁଦ୍ରମଣି ନାଗ ଏବଂ ଫ୍ଲାଗ କମାଣ୍ଡର ଚିନ୍ମୟୀ ମେହେର। ବର୍ତ୍ତମାନ ଗ୍ରୁପ କମାଣ୍ଡର ରୁଦ୍ରମଣି ନାଗ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ଅଛନ୍ତି Shri Aurobindo Integral Education Centre Senior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ ସୁନା। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Lion Vocational Public School Senior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୁର୍ବାଦଳ ମହାନନ୍ଦ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Government Girl High School Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଏବଂ ଫ୍ଲେଗ କମାଣ୍ଡର ରିନ୍ଦୁସ୍ମିତା ସାହୁ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିଆନ ଟ୍ରୁପ୍। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୋନକ ମେହେର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ troop Lion Vocational Public School Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଏବଂ ଫ୍ଲେଗ କମାଣ୍ଡର ପ୍ରତ୍ୟୁଷ ଗୋୟାଲ ମେହେର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମଞ୍ଚ ସାମ୍ନାରେ ବର୍ତ୍ତମାନ Shri Aurobindo Integral Education Centre Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ରୋଶନ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Om International School Junior Civilian Troop। ଏହାର ନେତୃତ୍ୱରେ ଅଛନ୍ତି ଟ୍ରୁପ୍ କମାଣ୍ଡର ଖେମରାଜ ଦଣ୍ଡସେନା ଏବଂ ଫ୍ଲେଗ କମାଣ୍ଡର କବିରାମ ଭୁଏ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଖେମରାଜ ଦଣ୍ଡସେନା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପଣ୍ଡା ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ troop Shri Aurobindo Integral Education Centre Sub Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଶୁଭମ ଦଳପତି। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ Odisha State Brigade School Sub Junior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସୌମ୍ୟରଞ୍ଜନ ସାହାଣୀ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି Lions Vocational Public School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ତନ୍ମୟ ଭୋଇ। ବର୍ତ୍ତମାନ ସେ ଜାତୀୟ ପତାକାରେ ଅଛନ୍ତି Om International School Sub Junior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୀପା ନାଗ। ବର୍ତ୍ତମାନ ଦୀପା ନାଗ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Kanda Castral School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଆଦିତ୍ୟ ନାରାୟଣ ଏବଂ ଫ୍ଲେଗ କମାଣ୍ଡର ମୋହିତ କୁମାର ଯାଦବ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଆଦିତ୍ୟ ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ କମାଣ୍ଡର ସାଇ ପ୍ରକାଶ ସାୟ ଏବଂ ଫ୍ଲେଗ କମାଣ୍ଡର ଆଲୋକ ବଂଶ। ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ବନ୍ଧୁଗଣ, ଆଜି ହେଉଛି ପବିତ୍ର 78 ତମ ସ୍ବାଧୀନତା ଦିବସ। ଏହି ପବିତ୍ର ଦିନରେ ଏହି ଖରାରେ ସମବେତ ହୋଇଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, କ୍ୟାଡେଟ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଭ୍ୟମାନେ, ବିଭିନ୍ନ ସରକାରୀ କର୍ମଚାରୀ ବୃନ୍ଦ, ମିଡିଆ ବନ୍ଧୁ, ପରିଷଦର କାର୍ଯ୍ୟକର୍ତ୍ତା, ପାଟଣାଗଡ଼ର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମା ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିନରେ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଅଗଷ୍ଟ 15, 2024। ପ୍ରତିବର୍ଷ ଏଇ ଅଗଷ୍ଟ 15କୁ ଆମେ ବହୁତ ଧୁମଧାମରେ ପାଳନ କରନ୍ତି। ଏହି ଦିନ ଭାରତବର୍ଷ ଦୀର୍ଘ 200 ବର୍ଷର ଇଂରେଜ ଶାସନ କବଳରୁ ମୁକ୍ତ ହୋଇଛି ବା ହୋଇଥିଲା। ଆଜି ଯେଉଁ ଆମେ ଗଣତାନ୍ତ୍ରିକ ଆଉ ସାର୍ବଭୌମିକ ରାଷ୍ଟ୍ର ଦେଖୁଛନ୍ତି, ତାର ଜନ୍ମ ଅଗଷ୍ଟ 15 ତାରିଖ ହୋଇଥିଲା ଏବଂ ସେହି ସ୍ୱାଧୀନତାର ମୂଲ୍ୟକୁ ଉପଲବ୍ଧି କରିବା ପାଇଁ ସଚେତକ ନାଗରିକ ହିସାବରେ ଏବଂ ଆମ ନୂତନ ପିଢ଼ିମାନଙ୍କୁ ସେହି ସ୍ୱାଧୀନତାର ମହତ୍ଵକୁ ବୁଝେଇବା ପାଇଁ ଆମେ ପ୍ରତିବର୍ଷ ଏହି ଦିନକୁ ବହୁତ ଧୁମଧାମରେ ପାଳନ କରନ୍ତି।
ସାଇଡ୍ ରଖିଦିଅ, ସାଇଡ୍ ରଖିଦିଅ।